ମାଇଛେଳି ଗ୍ରାମପଞ୍ଚାୟତ ଠାରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ଗ୍ରାମପଞ୍ଚାୟତ ଠାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଉଦ୍ଘାଟନ କରିଥିଲେ ଏବଂ ଏହି ଶିବିରରେ ମହିପୁର ସିଏଚ୍ସିରୁ ଡକ୍ଟର ଚିରଞ୍ଜୀବୀ ବେହେରା, ଡକ୍ଟର ବାପୁନ ବାରିକ, ବାହାଡ଼ଝୋଲା ପିଏସ୍ଏମ୍ ରିତେଶ ବୟାର ସିଂ, ନୂଆଗାଁର ଏଲ୍ଏଚ୍ଭି ପ୍ରମିଳା କର, ମାଇଛେଳି ସିଏଚ୍ଓ ମଧୁସ୍ମିତା ଜେନା, ଏନ୍ଏମ୍ ଦିଦି ସୁଲୋଚନା ସାହୁ ଏବଂ ସମସ୍ତ ଜନ ଆରୋଗ୍ୟ ସମିତିର ମେମ୍ବର ଉପସ୍ଥିତ ରହିଥିଲେ। ଏହି ଶିବିରରେ ମାଇଛେଳି ଗ୍ରାମପଞ୍ଚାୟତର 15ଟା ଯାକ ୱାର୍ଡରୁ ପ୍ରାୟ 250ରୁ 270 ଲୋକମାନଙ୍କର ଚିକିତ୍ସା କରିବା ସହିତ ମାଗଣାରେ ମେଡିସିନ ମଧ୍ୟ ପ୍ରଦାନ କରାଯାଇଥିଲା। ଦୂର ଦୂରାନ୍ତରରୁ ଆସିଥିବା ଲୋକମାନଙ୍କ ପାଇଁ ଅଞ୍ଚଳର ଯୁବ ସମାଜସେବୀ ଦାଶରଥୀ ପ୍ରଧାନ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବାକି ଆଜ୍ଞା।
କାର୍ଡ଼। ପରିଚୟଟା ଟିକେ।
ନମସ୍କାର, ମୁଁ ମାଇଛେଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ।
ଆଜି ଆପଣଙ୍କ ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା ହେଉଛି, କ'ଣ ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ଏଠି?
ଆଜି ଆମ ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳା ହେଉଛି। ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି, ଯେମିତି ଡାଇବେଟିସ୍, ବିଭିନ୍ନ ଟେଷ୍ଟ କରାଯିବ ଏବଂ ମାହାଳିଆରେ ମେଡ଼ିସିନ ବି ଦିଆଯିବ। ଆଉ ବହୁତ ପ୍ରକାର ସୁବିଧା ଏଠି ଅଛି। ଆଉ ନେଇକି ଲୋକମାନେ ଚିକିତ୍ସା ହେଇକି ଯିବେ, ତାପରେ ମେଡ଼ିସିନ ବି ନେଇକି ଯିବେ।
ଆଚ୍ଛା, ଏଇଠି କେତେ ଲୋକ ଆସିବାର ଯୋଜନା କରୁଛନ୍ତି ଆପଣ?
400 ଲୋକ ଆସିବାର ଅଛନ୍ତି। ଆଉ
ଏବେ ଶୁଭାରମ୍ଭ ହେବ?
ହଁ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ଡକ୍ଟର ରିତେଶ ବଳିୟାର ସିଂ, ମେଡ଼ିକାଲ ଅଫିସର, ବାହାଡ଼ଝୋଲା PHC।
ଆଜି ମାଇଛେଳି ପଞ୍ଚାୟତରେ ଯେଉଁ ପ୍ରୋଗ୍ରାମଟା ଆଜି ସ୍ୱାସ୍ଥ୍ୟ ମେଳା ହେଉଛି, ଆଜି କ'ଣ କ'ଣ ଲୋକଙ୍କର ସୁବିଧା ପାଇଁ ଆପଣ ଯୋଗାଇ ଦେବେ?
ଦେଖନ୍ତୁ, ଏଇଟା ଆୟୁଷ୍ମାନ ଭାରତ ଆମର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଗୋଟେ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ତା ଭିତରେ ସବୁ ପ୍ରକାର ରୋଗର ଚିକିତ୍ସା ଆଉ ତା'ର ଆମେ ସଚେତନତା ଉପରେ ଲୋକଙ୍କୁ ଗୁରୁତ୍ୱାରୋପ କରୁଛୁ, ଲୋକଙ୍କୁ ବୁଝାଉଛୁ। ତା ବାଦେ ଆମର ଟେଲିମେଡ଼ିସିନ ଗୋଟେ ନୂଆ ସେଟଅପ୍ ତିଆରି ହେଇଛି। ଟେଲିମେଡ଼ିସିନ ଗୋଟେ, ଆଉ ଗୋଟେ ଆଭା card, Ayushman Bharat health account ଆମର ଲୋକମାନଙ୍କର ତିଆରି କରୁଛୁ। ଯେଉଁ ଆକାଉଣ୍ଟ ନମ୍ବର ଧରିକି ଆପଣ ଯଦି ଓଡ଼ିଶା ବାହାରକୁ ବି ଯାଉଛନ୍ତି, ସେ କାର୍ଡ଼ ମାଧ୍ୟମରେ ଆପଣ ଅନ୍ୟ ପ୍ରକାର ସବୁ ସରକାରୀ ସୁବିଧା ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ପାଇପାରିବେ।
ଆଜି ବି କାର୍ଡ଼ ଗୋଟେ ମିଳିବ?
ମିଳିବ ନାହିଁ। ଯେଉଁମାନଙ୍କର ଆପଣଙ୍କର ଆଧାର କାର୍ଡ଼ ଅଛି, ସେଥିରେ ଆମେ ତାଙ୍କର ଯେଉଁଟା ଟେଲିଫୋନ୍ ନମ୍ବର ଲିଙ୍କ ଅଛି, ସେଥିରୁ ଗୋଟେ OTP ଯିବ। OTP ଗଲା ପରେ ସେ ପଞ୍ଜୀକରଣ କରିକି ଆମେ ଗୋଟେ ତାଙ୍କୁ କାର୍ଡ଼ଟେ ମାନେ ହେଉଛି, ସେଇଟା ଆପଣଙ୍କୁ ନମ୍ବରଟା ଦେଇଦେବୁ। ସେଇଟା ଆପଣ ଜନସେବା କେନ୍ଦ୍ରରୁ ବାହାର କରିକି ସେ କାଗଜଟା ଆପଣ ଯେମିତି ଆଧାର କାର୍ଡ଼ ରଖୁଛନ୍ତି, ସେମିତି ଗୋଟେ ରଖିବେ, ଯାହାଫଳରେ କି ଆପଣ ଯଦି ଓଡ଼ିଶା ବାହାରକୁ କେବେ ବି ଯାଉଛନ୍ତି, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖା ଦେଉଛି, ଆପଣ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି, ଆପଣଙ୍କୁ ସେଇ ସୁବିଧାଟା ପାଇପାରିବେ, ଯେମିତି ଆପଣ ପାଉଛନ୍ତି ଅନ୍ୟମାନେ ଆଧାର କାର୍ଡ଼ କି ହେଲ୍ଥ କାର୍ଡ଼, ଅନ୍ୟାନ୍ୟ ହେଲ୍ଥ କାର୍ଡ଼ ଯାହା ଅଛି।
ଭିକାରୀ ଚରଣ ସ୍ୱାଇଁ, ଆମ ଗାଁ ହେଉଛି ସମ୍ପଡ଼ା।
ଯାଇ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ସ୍ୱାସ୍ଥ୍ୟ ମେଳା ହେଉଛି। ଆରେ, ଏଇ ସ୍ୱାସ୍ଥ୍ୟ ମେଳାରେ ଲୋକମାନେ କି କି ଉପକାର ପାଇବେ?
ଦେଖନ୍ତୁ, ଆମ ପଞ୍ଚାୟତରେ ଯେହେତୁ ପ୍ରଥମ ଥର ପାଇଁ ଏଇ ବର୍ଷ ସ୍ୱାସ୍ଥ୍ୟ ମେଳା ହେଉଛି, ସେଇଥିପାଇଁ ମୁଁ ପ୍ରଥମେ ଆମ ପଞ୍ଚାୟତର ସରପଞ୍ଚ ତଥା ପ୍ରତିନିଧିମାନଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗ, ଆମର ମହିପୁର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ ସେଇଠି ଯେଉଁ କର୍ମଚାରୀମାନେ ଅଛନ୍ତି ତଥା ଡାକ୍ତରଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବି। ଏହି ସ୍ୱାସ୍ଥ୍ୟ ମେଳା ଏଠି ଆୟୋଜନ କରି ବହୁତ ଗୋଟେ ବଡ଼ ଉପକାର କରିଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିବେ ଏବଂ ଔଷଧପତ୍ର ଦେବେ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ। ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ ଉପକାର ପାଇବେ।